ମୁଁ ଏବେ ଆସିକି ପହଞ୍ଚି ଯାଇଛି ଜଗତେଶ୍ଵର ଧାମ, ଯେଉଁଟାକି ଓଡ଼ିଶାର ମିନି କେଦାରନାଥ କହୁଛନ୍ତି। ପାର୍କିଂ ଦେଖିବା, ଜଷ୍ଟ ମନ୍ଦିରର ଡାହାଣ ସାଇଡ଼୍ରେ ଦେଖନ୍ତୁ କିଛି ସ୍ପେସ୍ ଅଛି, ଆପଣମାନେ ବାଇକ୍ ହଉ କାର୍ ରଖିପାରିବେ। ଚାଲନ୍ତୁ ଏବେ ବାବା ଜଗତେଶ୍ୱରଙ୍କ ଦର୍ଶନ କରିବା। ଏମିତି କିଛି ଗେଟ୍ ଅଛି, ଏବେ ଆମେ ଯିବା। ଏ ଚପଲ ରଖିବା ଆପଣମାନେ। ଏଇଠି ଅଛି ଏଇଠି ଆମେ ରାଇଟ୍ ସାଇଡ଼୍ରେ ଏଠି ଆପଣମାନେ ଗୋଡ଼ ଧୋଇବେ। ଏଠି ଗଣେଶଙ୍କ ବଡ଼ ମୂର୍ତ୍ତି ଅଛି, ଏ ଦେଖନ୍ତୁ। ମନ୍ଦିରଟି ଏମିତି ଦେଖାଯାଉଛି ଆଉଟ୍ ସାଇଡ଼ରୁ। ଯିବା ଏବେ ଭିତରକୁ। ଏଇଠି ଗୋଡ଼ ଧୋଇବେ ଆପଣ, ଗୋଡ଼ ଧୋଇବା ପାଣି ଅଛି। କେତେ ସୁନ୍ଦର ଦେଖନ୍ତୁ, ପୁରା କେଦାରନାଥ ଷ୍ଟାଇଲ ହେଇଛି ମନ୍ଦିରଟି। ଯାଇଥିଲେ ଭିତରକୁ। ଏବେ ଠିକ ମନ୍ଦିର ବାଁ ସାଇଡରେ ଏଠି ଗୋଟେ ଦେଖନ୍ତୁ ଗୁମ୍ଫା ଟାଇପର ହେଇଛି, ବହୁତ ସୁନ୍ଦର ହେଇଛି ଜାଗାଟି। ଏଠି ଦେଖିବା, ଦେଖନ୍ତୁ। ମନ୍ଦିର ସାଇଡ ପଟ ଦେଖିବା, ଏଇଠି ବାଁ ସାଇଡରେ ଗୋଟେ ଅଛି, ଦେଖନ୍ତୁ ତାପରେ ଏଠି ଏଠି ଗୋଟେ ସିଟିଂ ଚେୟାର ଅଛି, ବସିପାରିବେ ଆପଣ। ଦେଖନ୍ତୁ, ସିଟିଂ ଚେୟାର ଅଛି। ସାଇଡ ପଟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସାଇଡରେ ଠିକ ଏଠି ମନ୍ଦିରଟେ ଅଛି, ଦେଖନ୍ତୁ। ମନ୍ଦିରର ପଛପଟେ ହିଁ ଏଠି ବୋରିଂ ହେଇଛି, ଦେଖନ୍ତୁ ଆମର। ଦେଖନ୍ତୁ। ଠିକ ପଛପଟେ ଦେଖିବା, ମନ୍ଦିର ପଛପଟେ ଏମିତି ଦେଖାଯାଉଛି, ଦେଖନ୍ତୁ ଏଠି। ମାତା ପାର୍ବତୀଙ୍କ ସାଇଡରୁ ମନ୍ଦିର ଦେଖନ୍ତୁ ଏମିତି ଦେଖାଯାଉଛି। ସାଇଡ ଦେଖିବା ଏବେ ଆମେ। ଜଗତେଶ୍ୱର ମନ୍ଦିର ବୁଲା ସରିଲା, ଦେଖିଲେ ମନ୍ଦିର ବହୁତ ସୁନ୍ଦର ହେଇଛି, ମିନି କେଦାରନାଥ ଟାଇପର ହେଇଛି। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଏମିତି ନାନା କଣ୍ଟେଣ୍ଟ ଦେଖିବା ପାଇଁ। ଆଜି ପାଇଁ ରଖିବା, ହଁ, ଦେଖା ହବ ଆଉ ଗୋଟେ କଣ plus. Till then, thank you, bye bye.